ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲାରେ 24 ଘଣ୍ଟା ନ ପୂରୁଣୁ ଦୁଇ ଦୁଇଟି କ୍ରାଇମ୍। ଗୋଟିଏ ଦୁଷ୍କର୍ମ ଘଟଣା ହୋଇଥିବା ବେଳେ ଅନ୍ୟଟି ଜଘନ୍ୟ ହତ୍ୟାକାଣ୍ଡ। ଢେଙ୍କାନାଳରେ ଆଇନ କାନୁନ ପରିସ୍ଥିତି ଅସମ୍ଭାଳ। ଗୁଳିମାଡ଼ ପରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଢେଙ୍କାନାଳ ଟାଉନ ଥାନା କାରିଗର ସାହିରେ ଘଟିଥିବା ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଯାଇଛି। ପ୍ରଥମେ ଗୁଳିମାଡ଼ ଏବଂ ପରେ ପଥରରେ ଛେଚି ହତ୍ୟା କରାଯାଇଛି। ପ୍ରଥମେ ଗୁଳି ମାରିଥିଲେ, ଯାହାଫଳରେ କି ତଳେ ପଡ଼ିଯିବା ପରେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ସଂଘବଦ୍ଧ ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଜଣକୁ, ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଟାଉନ ଥାନା କାରିଗର ସାହିରେ ଘଟିଥିବା ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଆକ୍ରମଣ ପରେ ପଥରରେ ଛେଚି ଜଘନ୍ୟ ଭାବେ ହତ୍ୟା କରାଯାଇଛି। ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଖସି ପଡ଼ିଥିଲେ ବାଇକ୍ରୁ। ତେବେ ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ଆଉ ଏତିକିବେଳେ ଦୁର୍ବୃତ୍ତମାନେ ତାଙ୍କୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣା ପରେ ମହେଶ୍ୱରଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ବାଲିଘାଟ ବିବାଦରୁ ଏ ହତ୍ୟାକାଣ୍ଡ ହୋଇଥିବା ନେଇ ଅତିରିକ୍ତ ଏସିପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଶାସନ ଛକରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ଶବ ରଖି ରାସ୍ତାରୋକ କରିଥିଲେ ଲୋକମାନେ। ମୃତକଙ୍କ ପରିବାରକୁ ନ୍ୟାୟ ସହ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ରାସ୍ତାରୋକ କରିଥିଲେ, ନ୍ୟାୟ ଦାବି କରିଥିଲେ ଏବଂ କ୍ଷତିପୂରଣ ସହ ଉଚିତ ତଦନ୍ତ ହେଉ, ଉଚିତ ନ୍ୟାୟ ମିଳୁ ବୋଲି ଦାବି କରିଥିଲେ ଉତ୍ତ୍ୟକ୍ତ ଲୋକେ, ସ୍ଥାନୀୟ ଲୋକମାନେ। ତେବେ ବାଲିଘାଟକୁ ନେଇ ଏ ବିବାଦ ବୋଲି କୁହାଯାଉଛି। ବାଲିଘାଟକୁ ନେଇ ଏ ବିବାଦରୁ ଏଭଳି ହତ୍ୟା ଘଟିଛି। ପ୍ରଥମେ ଗୁଳିମାଡ଼ କରାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାଇକ୍ରୁ ଖସି ପଡ଼ିଥିଲେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ଏଭଳି ଜଘନ୍ୟ କାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାରୁ ଏଭଳି ଚିତ୍ର ଯେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିଗିଡ଼ିଛି ଢେଙ୍କାନାଳରେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବିଚ୍ ରାସ୍ତାରେ ଗୁଳି କରୁଛନ୍ତି, ପରବର୍ତ୍ତୀ ସମୟରେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା କରୁଛନ୍ତି ଦୁର୍ବୃତ୍ତମାନେ। ପୋଲିସକୁ ଡର ନାହିଁ, କାହାକୁ ବି ଡର ନାହିଁ ଏବଂ ବେଖାତିର ଭାବରେ ଏଭଳି ହତ୍ୟାକାଣ୍ଡ ଭିଆଉଛନ୍ତି ଦୁର୍ବୃତ୍ତମାନେ। ପ୍ରତିକ୍ରିୟା ରହିଛି, ଶୁଣିବା।
ତଦନ୍ତ ଚାଲିଛି, ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ ତାର କଲପ୍ରିଟ୍ ଅଛନ୍ତି, ସେ ତାକୁ ଇଏ କରାଯିବ। ଆଉ ଏବେ ତ କିଛି ଜଣା ନାହିଁ, ଏବେ ଜଷ୍ଟ ଆମେ ଦେଖୁଛୁ, ତାକୁ ପଚରାଉଚରା କରିବୁ, ତାଙ୍କ ସମ୍ପର୍କୀୟ ପଚରାଉଚରା କରିବୁ। ପଚରାଉଚରା କଲା ପରେ ଯାହା ଆସିବ ଜଣାପଡ଼ିବ, କିଏ କରିଛି କ'ଣ କରିଛି ସବୁ ଜଣାପଡ଼ିଲା ପରେ ତାପରେ ତାକୁ ରାଉଣ୍ଡ ଅପ୍ କରିବୁ। ଆଉ
ଆଉ ଥରେ ମାରିଥିଲେ, ମାରିକି ହାତ ଫଟ ଭାଙ୍ଗି ଦେଇଥିଲେ। ମାସେ ହେଲାଣି। ଏଫଆଇଆର୍ ଦେଇଥିଲେ ସଦର ଥାନାରେ ବାଲି ବ୍ୟବସାୟ ନେଇକି। ସେ କିଛି ଇଏ କଲେ, ଏମାନେ ତାକୁ ଚାଜିଛନ୍ତି ମାରିବା ପାଇଁ।
ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ମଧ୍ୟରାତ୍ରିରେ ଏ ଗୁଳିକାଣ୍ଡ ହେଇଛି। ଆଉ ଏଥିରେ ଜଣେ ଲୋକ ଆମର received dead at headquarter hospital Dhenkanal. ଆଉ ଆମର ତଦନ୍ତ ଚାଲିଛି ଏବଂ ଯଥାଶୀଘ୍ର ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଆମର 2 ଜଣଙ୍କୁ ଆମେ ଡିଟେନ୍ କରିଛୁ ଥାନାରେ ଏବଂ ଅନ୍ୟ ଆକ୍ୟୁଜ୍ମାନଙ୍କୁ ଧରିବା ପାଇଁ ଆଇଆଇସିଙ୍କର ନେତୃତ୍ୱରେ ଗୋଟେ ଟିମ୍ ବାହାରେ ମଧ୍ୟ ଅଛନ୍ତି। ଆଉ ଅନ୍ୟାନ୍ୟ ଆସାମୀକୁ ଯଥାଶୀଘ୍ର ଆମେ ଧରିବୁ।
ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟସ୍ୱରୂପ, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି ଢେଙ୍କାନାଳ ଜିଲ୍ଲାରେ। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଏଭଳି ଘଟଣା, ଗୋଟେଥିରେ ଦୁଷ୍କର୍ମ ନାବାଳିକାଙ୍କୁ, ଅନ୍ୟପଟେ ଯଦି ଦେଖିବା ବିଚ୍ ରାସ୍ତାରେ ଗୁଳି କରାଯାଉଛି ଯୁବକଙ୍କୁ, ପରେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା କରାଯାଉଛି। ଏ ଯୁବକଙ୍କୁ ହତ୍ୟା, ୟା ପଛର କାରଣ କ'ଣ? ଯେଉଁ ବାଲିଘାଟ କୁହାଯାଉଛି, ଏ ବାଲିଘାଟ ହିଁ କାରଣ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଏସବୁ ନେଇକି ବିଭିନ୍ନ କାରଣ ରହୁଛି। ବାଲିଘାଟ କାରଣ ମଧ୍ୟ ଗୋଟିଏ କାରଣ ଆମେ କହିପାରିବା, କାହିଁକିନା ଉଭୟଙ୍କ ଭିତରେ ତିକ୍ତତା ରହିଥିଲା। ଗତ କିଛି ଦିନ ପୂର୍ବରୁ ତାଙ୍କୁ ମରଣାତ୍ମକ ଆକ୍ରମଣ ହେଇକି ତାଙ୍କ ହାତ ଭାଙ୍ଗି ଦିଆଯାଇଥିଲା ମଧ୍ୟ, ଏବଂ ଠିକ୍ କିଛି ଦିନ ପରେ ମଧ୍ୟ ଗତକାଲି ଆମେ ସିଧାସଳଖ କହିପାରିବା ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଘର ପାଖରେ ହତ୍ୟା କରାଯାଇଛି, ଯାହାକୁ ନେଇକି ଆପଣମାନେ ଦେଖୁଥିବେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଶାସନରେ। ଏ ସିଧା ଚିତ୍ର ଦେଖନ୍ତୁ, ଢେଙ୍କାନାଳର ଚିତ୍ର ଯେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, ସ୍ଥାନୀୟ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଆଉ ଯେଉଁ ଆସାମୀ ମୁଖ୍ୟ ଅଛି, ସେ ଆସାମୀକୁ କିପରି କଠୋର ଦଣ୍ଡ କରାଯିବ, ତାର କିପରି ଖୁବ୍ ଶୀଘ୍ର ବେଲ୍ ନ ହେବ, ତା ବ୍ୟବସ୍ଥା କରାଯାଉଛି। ପୋଲିସ ଭାଇମାନେ ସମସ୍ତେ ଅଛନ୍ତି, ଅତିରିକ୍ତ ଏସ୍ପି ଅଛନ୍ତି, ଏସ୍ଡିପି ଅଛନ୍ତି। ସେ ଲୋକଙ୍କର ଗୋଟିଏ ଦାବି ରହିଛି, ଉଚିତ ଦଣ୍ଡ ପ୍ରଦାନ କରାଯାଉ। ଯିବା ସିଧା ଅତିରିକ୍ତ ଏସ୍ପି ଅଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କେମିତି କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ନାଇଁ, ସେମାନେ ତ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ଆମର ତହସିଲଦାର ଢେଙ୍କାନାଳ ଅଛନ୍ତି, SDPO ଅଛନ୍ତି, ଆଉ ଅନ୍ୟାନ୍ୟ ଅଫିସର ସବୁ ଅଛନ୍ତି ଏବଂ ତାଙ୍କୁ ବୁଝାସୁଝା କରିଛନ୍ତି। ସେମାନଙ୍କର ରେଡ଼୍ କ୍ରସ୍ ତରଫରୁ ଆମର ସରକାରଙ୍କର ଯାହା ନିୟମ ଅଛି 20,000 ଟଙ୍କା ସେଇଟା ଦିଆହେବ, ସେ ଉଠିବେ। ଆମେ ଆସାମୀ ମଧ୍ୟ ଆମେ ପୁରୀରୁ ଏବେ 5 ଜଣ ଧରିଲୁ, ଆଉ କାଲି 2 ଜଣ ମଧ୍ୟ ଡିଟେନ୍ ହେଇଛନ୍ତି। ଏମିତି ସର୍ବମୋଟ 7 ଜଣ ଆମେ ଫରୱାର୍ଡ଼ କରିବୁ ସେମାନଙ୍କୁ, ଆଉ ସେମାନଙ୍କୁ ଆମେ ରାସ୍ତା ରୋକରୁ ନିବୃତ୍ତ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ ସୁଦ୍ଧା 7 ଜଣ। ସେମାନଙ୍କର ସାର୍ ଦାବି ରହିଛି ଯେ ତାଙ୍କୁ କିଛି ଯେଉଁ ଛୋଟ ଛୋଟ ଦୁଇଟା ପିଲା ମୃତ୍ୟୁ ପିଲା ବଞ୍ଚିଛନ୍ତି, ତାଙ୍କ ଯେହେତୁ ସେ ଅନାଥ ହେଇଗଲା ସେ ପିଲା ଜଣ, ତାଙ୍କ ଭରଣ ପୋଷଣ ଦାୟିତ୍ୱ ଦାବି ରହିଛି, କଠୋର କାର୍ଯ୍ୟାନୁଷ୍ଠାନ ଦାବି ରହିଛି। କେମିତି ଦେଖୁଛନ୍ତି ତାକୁ?
ଆମର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ ଆମେ ତା ବ୍ୟବସ୍ଥା କରିବୁ ଧରିକି ଆମେ କୋର୍ଟକୁ ମଧ୍ୟ ଲେଖିବୁ। ତାଙ୍କର ଯେଉଁ ଅଛି କମ୍ପେନସେସନ୍ ସରକାରଙ୍କର ଅଛି, ସେଇ ଅନୁସାରେ ମଧ୍ୟ ସିଏ ପାଇବେ ଧରିକି।
ନିଶ୍ଚିତ ଭାବରେ। କ'ଣ କହିବେ?
ଆମେ କହିବାକୁ ଚାହୁଁଛୁ, ତାଙ୍କର ଯେଉଁ ଇଏ ହେଇଛି, ଇନସେଣ୍ଟଲି ଇଏ ହେଇଛି, ତାଙ୍କ ଭରଣ ପୋଷଣ ଦାୟିତ୍ୱ କିଏ କରିପାରିବେ ବର୍ତ୍ତମାନ? ସାର୍ ଆପଣଙ୍କୁ କ'ଣ କହିଲେ, ସେ କଥା ଆମେ ପଚାରିବାକୁ ଚାହୁଁଛୁ ଆପଣଙ୍କୁ।
ଆଉ କ'ଣ ଦାବି ରହିଛି?
ଆମର ଦାବି ରହିଛି, ସେ କ'ଣ କରିବେ? ବର୍ତ୍ତମାନ ଆମର ରୋଡ଼ ରୋକ ହେଇଛି, ସେ ବର୍ତ୍ତମାନ କିଛି ଆସିବାର ନାହିଁ, କେହି RI ଆସିବାର ନାହିଁ, RI ଆସିବାର ନାହିଁ। ତହସିଲଦାର ଆସିଛନ୍ତି, ତହସିଲଦାର ସାର୍ ଆସିଛନ୍ତି, କଲେକ୍ଟର ସାର୍ଙ୍କୁ ଫୋନ୍ ହେଇଛି, କଲେକ୍ଟର ସାର୍ ଆସିନାହାନ୍ତି। ସେ ଆମର ଯିଏ ସାର୍ ଅଛନ୍ତି, ସାର୍ ବି ଆସିନାହାନ୍ତି, କୃଷ୍ଣମାତା ସାର୍, ସିଏ ବି ଆସିନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ? ଆପଣ
କ'ଣ କରିବେ ବୋଲି କ'ଣ ଚିନ୍ତା ରହିଛି? ମୁଖ୍ୟ ଚିନ୍ତା ରହିଛି ଛୋଟ ଛୁଆ ଦୁଇଟା କିନ୍ତୁ ଚଳିବେ।
ତାଙ୍କ ପିଲା ଛୁଆ କେମିତି
ଗୁରୁତ୍ୱପୂର୍ଣ୍ଣ କଥା ଯାହା ଭାଇ ଆମକୁ କହିଲେ ସିଧାସଳଖ, କାହିଁକି ଯେହେତୁ ଛୋଟ ଛୁଆ ଦୁଇ ଜଣ ରହିଛନ୍ତି, ତାଙ୍କର ଚିନ୍ତା ମଧ୍ୟ ରହିଛି, କାହିଁକିନା ବାପା ମରିଗଲା ପରେ ଛୋଟ ଛୋଟ ଛୁଆ ଦୁଇଟା ନିଶ୍ଚିତ ଭାବରେ ଭରଣ ପୋଷଣ ଦାୟିତ୍ୱ ରହିବ। ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ପରିବାର ଲୋକ ଏଇ ଗୋଟେ ବସିଛନ୍ତି, ସିଧାସଳଖ ମୁଁ କ୍ୟାମେରା ଦୁଷ୍ମନ୍ତୁ କହିବି ଦେଖିବା ପାଇଁ। ଯେଉଁ ଚିତ୍ର ସିଧାସଳଖ ଦେଖୁଛନ୍ତି, ଇଏ ଚିତ୍ର ହିଁ ଯେଉଁ ଜାଗାରେ ଶାସନ ଛକ, ଶାସନ ଛକରେ ଯେଉଁଠିକି ସେମାନେ ଧାରଣାରେ ବସିଛନ୍ତି, ପରିବାର ଲୋକ ଧାରଣାରେ ବସିଛନ୍ତି, ଶବ ରଖି ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି କହୁଥିଲେ ଯେ ଛୋଟ ଛୋଟ ଶିଶୁ ଦୁଇଟି ଜଣ କେମିତି ନ୍ୟାୟ ପାଇବେ, ତାଙ୍କ ସ୍ତ୍ରୀ କେମିତି ନ୍ୟାୟ ପାଇବ, ଏ ଆଶା ନେଇ ସେମାନେ ବସିଛନ୍ତି। କାହିଁକିନା ଯେଉଁମାନେ ପୂର୍ବରୁ ମଧ୍ୟ କଥା ହୋଇଥିଲେ ବା ପୂର୍ବରୁ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ, ତାଙ୍କର ସେଇ ଅନୁଯାୟୀ ତାଙ୍କର ଦାବି ପୂରଣ ହୋଇନି, ଯାହାଫଳରେ ସେମାନେ ପାଖାପାଖି 2 ଘଣ୍ଟା ପାଖାପାଖି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏବଂ ଏକ ପ୍ରକାର କହିବାକୁ ଗଲେ ସହରର ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଅବରୋଧ ହେଇଛି, ଗାଡ଼ି ଚଳାଚଳ ବ୍ୟାହତ ହେଇଛି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଠପ୍ ରହିଛି।
ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଦାବି କରୁଛନ୍ତି ଭରଣ ପୋଷଣ ଦାୟିତ୍ୱ, କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ଏବଂ ଉଚିତ ନ୍ୟାୟ, ଉଚିତ ଦଣ୍ଡ ଦୋଷୀମାନଙ୍କୁ ଦେବା ପାଇଁ ଦାବି କରୁଛନ୍ତି ଉତ୍ତ୍ୟକ୍ତ ଲୋକେ, ସ୍ଥାନୀୟ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।